ରାଜଧାନୀ ଭୁବନେଶ୍ୱରରେ ଶୃଙ୍ଖଳା ରକ୍ଷା ପୋଲିସ କ୍ଷମତା ବାହାରେ ଲାଗୁଛି, ଯେମିତି ପୋଲିସ ନିୟନ୍ତ୍ରଣ ବାହାରେ ଭୁବନେଶ୍ୱର ସୁରକ୍ଷା ବ୍ୟବସ୍ଥା। 24 ଘଣ୍ଟାରେ ଚାରିଟି ଲୁଟ୍ ପରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ସୁରକ୍ଷା ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି। ସିରିଜ ଲୁଟ୍ ପରେ କେମିତି ରହିଛି ରାତିରେ ଭୁବନେଶ୍ୱର ବ୍ୟବସ୍ଥା, କେତେ ଆଲର୍ଟ ଆମ ପୋଲିସ, ଆମେ ତାର ରିଆଲିଟି ଚେକ୍ କରୁଛୁ। ରାତି 12ଟାରୁ ଭୋର 5ଟା ପର୍ଯ୍ୟନ୍ତ ବିଭିନ୍ନ ଛକରେ ବୁଲି ଆମେ ଦେଖିଥିଲୁ। ଆମ ପ୍ରତିନିଧି ପ୍ରବୀର ପ୍ରଧାନ ନିଜେ ଯାଇଥିଲେ। କେଉଁଠି ପୋଲିସର ବ୍ଲକିଂ ଚେକିଂ ଚାଲିଛି ତ ଆଉ କେଉଁଠି ମୁକୁଳା ପଡ଼ିଛି ସହର। ଲୁଟେରା ଆତଙ୍କରେ ଲୋକେ ଥରହର। ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ରାତି ପ୍ରାୟ 12:30। ଏ ହେଉଛି ଭୁବନେଶ୍ୱରର ନନ୍ଦନକାନନ ରୋଡ଼, ଭୁବନେଶ୍ୱରକୁ ଏଣ୍ଟ୍ରି ଏବଂ ଏକ୍ଜିଟ୍ କରିବାର ସବୁଠାରୁ ପ୍ରମୁଖ ରାସ୍ତା। ଆଉ ବର୍ତ୍ତମାନ ଦେଖିପାରୁଛନ୍ତି, 11:30ରୁ ବର୍ତ୍ତମାନ ନନ୍ଦନକାନନ ଥାନାର ପୋଲିସ ବର୍ତ୍ତମାନ ନନ୍ଦନକାନନ ରୋଡ଼ ପୁରା ବ୍ଲକିଂ କରୁଛି ଏବଂ ଗାଡ଼ି ଗୁଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ବିଶେଷ କରି ଆପଣ ଦେଖିବେ, ଯେଉଁମାନେ ଯାଉଛନ୍ତି ମୋଟରସାଇକେଲରେ, ସେ ସିଙ୍ଗିଲ୍ ହେଉ କିମ୍ବା ଡବଲ୍ ହେଉ କିମ୍ବା ଟ୍ରିପଲ୍ ହେଉ, ଯେଉଁମାନେ ଯାଉଛନ୍ତି ତାଙ୍କୁ ଯାଞ୍ଚ କରୁଛନ୍ତି। ଆଉ ଯେହେତୁ ଭୁବନେଶ୍ୱର ନନ୍ଦନକାନନ ରୋଡ଼ ଭୁବନେଶ୍ୱରକୁ କନେକ୍ଟିଭିଟି କରୁଛି ଆଉ ଗୋଟେ ପ୍ରମୁଖ ରାସ୍ତା, କାଳେ ଯଦି କିଛି ଅପରାଧୀମାନେ ଅପରାଧ ଘଟାଇବେ ଏବଂ ଲୁଟ୍ ଛିନତାଇ କରିବା ପରେ ପୋଲିସ ଠାରୁ ମୁକୁଳିବାକୁ ଚେଷ୍ଟା କରିବେ, ସେଥିପାଇଁ ଗାଡ଼ି ଗୁଡ଼ିକୁ ଯାଞ୍ଚ କରାଯାଉଛି। ଆପଣ ଦେଖିପାରୁଛନ୍ତି, ଭୁବନେଶ୍ୱର ନନ୍ଦନକାନନ ପୋଲିସ ବର୍ତ୍ତମାନ ଏ ଗାଡ଼ି ଗୁଡ଼ିକୁ ଯାଞ୍ଚ କରୁଛନ୍ତି। 11:30 ସମୟରୁ ଚାଲିଛି ରୋଡ଼ ଏବଂ ରୋଡ଼ ବ୍ଲକିଂ କରାଯାଉଛି। ରାତି ଠିକ୍ 1। ଏ ହେଉଛି ଭୁବନେଶ୍ୱର ଶୈଳଶ୍ରୀ ବିହାର ଛକ। ଭୁବନେଶ୍ୱର ରାଜରାସ୍ତାରେ ବର୍ତ୍ତମାନ ଚେକିଂ ବ୍ଲକିଂ ଚାଲିଛି, କିନ୍ତୁ ଶୈଳଶ୍ରୀ ବିହାର ଛକ ଦେଖିପାରୁଛନ୍ତି, ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ମୁକୁଳା ହୋଇପଡ଼ିଛି। ଯିଏ ଯୁଆଡ଼େ ପାରୁଛି ସିଆଡ଼େ ଯାଉଛି। ଯେହେତୁ ଭୁବନେଶ୍ୱର ଶୈଳଶ୍ରୀ ବିହାର ହେଉଛି ଗୋଟେ ଜନବସତି ଜାଗା, ଏଠି ପ୍ରାୟ ସମୟରେ ଲୁଟପାଟ ହୁଏ, ଛିନତାଇ ହୁଏ, ରାହାଜାନୀ ହୁଏ। କିନ୍ତୁ ଆପଣ ଦେଖୁଛନ୍ତି, ପୁରା ରାସ୍ତା ବର୍ତ୍ତମାନ ଫାଙ୍କା ପଡ଼ିଛି। ଯିଏ ଯୁଆଡ଼େ ମନ ପାରୁଛି ସେପଟେ ସେ ଯାଉଛି। ଆଉ ପାଖାପାଖି ଆମେ ଏଇ ଛକରେ 20 ମିନିଟ୍ରୁ ଅଧଘଣ୍ଟା କାଳ ପାଖାପାଖି ଆମେ ଏଠି ଠିଆ ହେଲୁ, କିନ୍ତୁ ଗୋଟିଏ ହେଲେ ପେଟ୍ରୋଲିଂ ଗାଡ଼ି ଆମେ ଦେଖିଲୁ ନାହିଁ କିମ୍ବା କୌଣସି ପ୍ରକାର ଏଠି ପୋଲିସର ବିଟ୍ ପାଟ୍ରୋଲିଂ ମଧ୍ୟ ହେଉନାହିଁ। ଆଉ ଯାହାର ଫାଇଦା ଉଠାଇଥାନ୍ତି ଅପରାଧୀମାନେ। ରାତି ପାଖାପାଖି 1:30। ଇଏ ହେଉଛି ଭୁବନେଶ୍ୱର କଳିଙ୍ଗ ହସ୍ପିଟାଲ ଛକ। ପାଖାପାଖି ରାତି 11ଟାରୁ ଆରମ୍ଭ ହୋଇଛି ବ୍ଲକିଂ। ଆପଣ ଦେଖିପାରୁଛନ୍ତି, ମୋ କ୍ୟାମେରା ପର୍ସନ କହିବି ଭିଜୁଆଲ କିଭଳି ଭାବେ ବର୍ତ୍ତମାନ ବ୍ଲକିଂ ଏବଂ ଚେକିଂ ଚାଲିଛି। ଯେଉଁମାନେ ସନ୍ଦିଗ୍ଧ ବ୍ୟକ୍ତି, ତାଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଯେଉଁ ସବୁ ଗାଡ଼ି ଗୁଡ଼ିକ ଅଛି, ସେ ଟୁ ହ୍ୱିଲର ହେଉ କିମ୍ବା ଥ୍ରୀ ହ୍ୱିଲର କିମ୍ବା ଫୋର୍ ହ୍ୱିଲର, ସବୁ ଗାଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। କାହାର ଡିଏଲ୍ ଅଛି ନା ନାହିଁ, କାହାର ଗାଡ଼ିର କାଗଜପତ୍ର ଠିକ୍ ଅଛି ନା ନାହିଁ। ଆଉ ବଡ଼ କଥା ହେଲା, ଇଏ ହେଉଛି କଳିଙ୍ଗ ହସ୍ପିଟାଲ ଛକ, ଯେଉଁଠିକି କନେକ୍ଟିଭିଟି କରୁଛି। ଗୋଟେ ପଟେ ରହୁଛି ଆପଣଙ୍କ ଜୟଦେବ ବିହାର ଛକ, ଅନ୍ୟପଟେ ରହୁଛି ନନ୍ଦନକାନନ ରୋଡ଼କୁ କନେକ୍ଟିଭିଟି କରୁଛି। ଅନ୍ୟପଟେ ଆପଣ ଦେଖିବେ, ଏପଟେ ଗଲେ ଆପଣଙ୍କ ସୈନିକ ସ୍କୁଲ ମଧ୍ୟ ପଡ଼ୁଛି। ଯେହେତୁ ଗୋଟେ ମିଡ଼ିଲ୍ ପଏଣ୍ଟ, ସହରର ଗୋଟେ ସେଣ୍ଟର ପଏଣ୍ଟରେ ରହୁଛି କଳିଙ୍ଗ ହସ୍ପିଟାଲ ଛକ, ତେଣୁ ବର୍ତ୍ତମାନ ଚେକିଂ ଚାଲିଛି, ବ୍ଲକିଂ ଚାଲିଛି। ସମୟ ରାତି 2ଟା। ଏ ହେଉଛି ଭୁବନେଶ୍ୱର ଖଣ୍ଡଗିରି ଛକ, ସହରକୁ ପ୍ରବେଶ ଏବଂ ପ୍ରସ୍ଥାନ କରିବାର ଏକ ପ୍ରମୁଖ ଛକ। ହେଲେ ଏ ଛକରେ ସେଭଳି କୌଣସି ଚେକିଂ କିମ୍ବା ବ୍ଲକିଂ ହେଉନାହିଁ, ଯେଉଁଥିପାଇଁ ଲୋକମାନେ ଖୁଲମ ଖୋଲା ଯିଏ ଯୁଆଡ଼େ ପାରୁଛି ସେପଟେ ଯାଉଛି। ଆପଣ ଦେଖିବେ, ଯେଭଳି ଭାବେ କୌଣସି ପ୍ରକାର ଯଦି ଅପରାଧୀ ସହର ଭିତରକୁ ପ୍ରବେଶ କରେ ଏବଂ ଅପରାଧ କରି ଏଠି ଖସିଯିବାର ମଧ୍ୟ ସମ୍ଭାବନା ଯଥେଷ୍ଟ ରହିଛି। ରାତି ପାଖାପାଖି 2:30। ଇଏ ହେଉଛି ଭୁବନେଶ୍ୱର ହାର୍ଟ ଅଫ୍ the city କୁହାଯାଉଥିବା ମାଷ୍ଟର କ୍ୟାଣ୍ଟିନ୍ ଛକ, ସହରର ସବୁ ରାସ୍ତାକୁ ସଂଯୋଗ କରୁଥିବା ମିଡ଼ିଲ୍ ପଏଣ୍ଟ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, 2:30 ସମୟରେ କୌଣସି ପ୍ରକାର ଏଠି ପୁରା ସମ୍ପୂର୍ଣ୍ଣ ଭାବେ ଛକ ମୁକୁଳା ହୋଇପଡ଼ିଛି। ଜଣେ ହେଲେ ପୋଲିସ ନାହାନ୍ତି, ନା ପାଟ୍ରୋଲିଂ ହେଉଛି, ନା ଏଠି ହେଉଛି ବ୍ଲକିଂ, ନା ଚେକିଂ। ଆଉ ବଡ଼ କଥା ହେଲା, ଯଦି ସହର ଭିତରକୁ କୌଣସି ଅପରାଧୀ ଏଠି ଭିତରକୁ ପ୍ରବେଶ କରିବ ଏବଂ କୌଣସି ପ୍ରକାର ଅପରାଧ ଘଟେଇ ଏଠୁ ଖସିଯିବାର ମଧ୍ୟ ଏଠି ସେ ସଫଳ ହେବ। ବର୍ତ୍ତମାନ ପାଖାପାଖି ରାତି 3ଟା ବାଜିଲାଣି। ଇଏ ହେଉଛି ଭୁବନେଶ୍ୱର ଜିଜିବି କଲୋନୀ। ହୋଟେଲ ମାଲିକଙ୍କୁ ଆକ୍ରମଣ କରିବା ପରେ ବିଭିନ୍ନ ଛକରେ, ଯେଭଳି ଭାବେ ଜାଣିଛନ୍ତି ଆପଣ, ରସୁଲଗଡ଼ର ବିଭିନ୍ନ ଛକରେ ପୋଲିସ ଜଗିଥିଲେ। ପାଖାପାଖି ରାତି 11:30ରୁ 12ଟା ଭିତରେ ଆମେ ଯେତେବେଳେ ଆସିଥିଲୁ ଜିଜିବି କଲୋନୀ, କିଛି ଛକରେ ପୋଲିସ ଜଗିଥିଲେ। କିନ୍ତୁ ଏବେ 3ଟା ବାଜିଲାଣି, ଏହି ଛକ ଗୁଡ଼ିକରେ ଯେଉଁ ପୋଲିସ ଜଗିଥିଲେ, ବର୍ତ୍ତମାନ ପୋଲିସ ଜଗିନାହାନ୍ତି। ହୋଟେଲ ମାଲିକଙ୍କୁ ଆକ୍ରମଣ କରିବା ପରେ ଜିଜିବି କଲୋନୀ ଏବଂ ଭୁବନେଶ୍ୱର ରସୁଲଗଡ଼ରେ କଡ଼ା ସୁରକ୍ଷା ବ୍ୟବସ୍ଥା ନିଆଯିବ ବୋଲି କୁହାଯାଉଥିଲା। କିନ୍ତୁ ରାତି 3ଟାର ଅବସ୍ଥା ମୁଁ ଦେଖିବାକୁ ଚାହୁଁଛି। ଇଏ ହେଉଛି ରାତି 3ଟାର ଅବସ୍ଥା, ଭୁବନେଶ୍ୱର ରସୁଲଗଡ଼ ଏବଂ ଜିଜିବି କଲୋନୀ ଦୃଶ୍ୟ ଦେଖନ୍ତୁ। ଜଣେ ହେଲେ ପୋଲିସ ଏଠି ନାହାନ୍ତି। ପୂର୍ବରୁ ଯେତେବେଳେ ଆମେ ଏଠି ଆସିଥିଲୁ ରାତି 12ଟା ବେଳେ, ଏଠି ଦୁଇ ଜଣ ପୋଲିସ ଜଗିଥିଲେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ରାତି 3ଟା ସମୟରେ ଏଠି ଜଣେ ହେଲେ ପୋଲିସ ନାହାନ୍ତି। ସମୟ ଭୋର 5ଟା, ସେଇ ଜାଗା, ସେଇ ସ୍ଥାନ, ଯେଉଁ ଜାଗାରେ ଲୁଟପାଟର ଶିକାର ହୋଇଥିଲେ ଦମ୍ପତି, 2 ଦିନ ତଳେ ଦମ୍ପତି ଯାଉଥିଲେ ଅଟୋରେ, ଯାଇଥାନ୍ତେ ଷ୍ଟେସନକୁ, କିନ୍ତୁ ଏଇ ଜାଗାରେ ହିଁ ଲୁଟେରାମାନେ ସେମାନଙ୍କୁ ଲୁଟପାଟ କରିଥିଲେ। ଆଶା କରାଯାଉଥିଲା ଏହି ଘଟଣା ପରେ ଏଇ ଜାଗାରେ ସୁରକ୍ଷା ବଢ଼ାଯିବ ଏବଂ ପୋଲିସର ପାଟ୍ରୋଲିଂ କରାଯିବ, କିନ୍ତୁ ସେଭଳି କୌଣସି ସୁରକ୍ଷା ନାହିଁ ନା ସେଭଳି କୌଣସି ପାଟ୍ରୋଲିଂ ନାହିଁ। କେବଳ ଭଗବାନଙ୍କ ଭରସା ଚାଲିଛି ସୁରକ୍ଷା।
ସୁରକ୍ଷିତ ଆମେ 1%ର ମନେ କରୁନୁ, କାହିଁକିନା ଏତେ ରାତିରେ ଆମେ ଫେରୁଛୁ, କାହିଁକିନା ନିଜ ନିଜ କର୍ମ ଜୀବନ ନେଇକି ବହୁତ କିଛି କରିବାକୁ ପଡ଼େ। ହୁଏତ ବହୁତ ରାତି ବି ହେଇଯାଇପାରେ, କିନ୍ତୁ ଆଜିକାଲି ଯେଉଁ ପ୍ରକାର ଛିନତାଇ ହେଉଛି, ଲୁଟ୍ ହେଉଛି, ଲୁଟ୍ର ଶିକାର ଆମେ ବି ହେଇପାରୁ ଆଜ୍ଞା। ତେଣୁ ଆଜିକାଲି ପୋଲିସ କମିଶନର ତାର କାମ କରୁଛି, କିନ୍ତୁ କ'ଣ କରୁଛି ସିଏ ହିଁ ଜାଣିଥିବ।
ରାତିରେ ଆଜ୍ଞା ବିଲକୁଲ କିଛି ସୁରକ୍ଷିତ ନାହିଁ, କୌଣସି ପେଟ୍ରୋଲ ବ୍ୟବସ୍ଥା କିଛି ନାହିଁ। ପେଟ୍ରୋଲ ଯେଉଁ ଗାଡ଼ି ରହୁଛି ତା ମନ ଇଚ୍ଛା ସେମାନେ ବୁଲୁଛନ୍ତି, ଗାଡ଼ିକୁ ରଖି ଶୋଇପଡ଼ୁଛନ୍ତି, ଯାହା ବି କରୁଛନ୍ତି, କିନ୍ତୁ କୌଣସି ଏଠି ଟୋଟାଲି ଅସୁରକ୍ଷିତ ଆଜ୍ଞା, କିଛି ସୁରକ୍ଷିତ ନାହିଁ, ସବୁ ଟୋଟାଲି କିଛି ସୁରକ୍ଷିତ ନାହିଁ।
ରାତି 12ଟାରୁ ଭୋର 5ଟା, 5 ଘଣ୍ଟାର ସମୟ। ବିଭିନ୍ନ ଛକ ବୁଲିଲୁ, ଭିନ୍ନ ଭିନ୍ନ ଚିତ୍ର ବି ଦେଖିଲୁ। କେଉଁ ଛକରେ ପୋଲିସ ଜଗିଛି ତ କେଉଁ ଛକ ସମ୍ପୂର୍ଣ୍ଣ ଭାବେ ମୁକୁଳା ପଡ଼ିଛି, କେଉଁଠି ପାଟ୍ରୋଲିଂ ହେଉନାହିଁ ଆଉ କେଉଁଠି ହେଉନାହିଁ ଚେକିଂ ବ୍ଲକିଂ, ଆଉ ଯେଉଁଥିପାଇଁ କିଏ କୁଆଡ଼େ ଆସୁଛି କିଏ କୁଆଡ଼େ ଯାଉଛି ତାର କୌଣସି ପତା ରହୁନାହିଁ। ଆଉ ବିଶେଷ କରି ଭୋର 4ଟାରୁ ଭୋର 5ଟା ଥିଲା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେଉଁ ସମୟରେ ବିଭିନ୍ନ ଛକ ସମ୍ପୂର୍ଣ୍ଣ ଭାବେ ମୁକୁଳା ଥିଲା। ଆଉ ବଡ଼ କଥା ହେଲା, ସିରିଜ୍ ଲୁଟ୍ ପରେ ପୋଲିସ କମିଶନର ସବୁ ଥାନା ଅଧିକାରୀଙ୍କୁ ତାଗିଦ କରିଛନ୍ତି। ଆଉ ଏଭଳି ଅବସ୍ଥା ଦେଖିବା କଥା ହେଲା କେବେ ଗିରଫ ହେଉଛନ୍ତି ଅପରାଧୀ, ଆଉ ଥରେ କେବେ ପୁଣି ଥରେ ଭୁବନେଶ୍ୱରକୁ ଫେରୁଛି ସୁରକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶିଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।